ରାତି ପାହିଥିଲେ
ରାଧେ ରାଧେ ରାଧେ।
ହୋଇଥାନ୍ତେ ରାଜା, ବନବାସ ଯିବେ ଶୁଣି କାନ୍ଦନ୍ତି ପରଜା। ବନବାସ ଯିବେ ଶୁଣି କାନ୍ଦନ୍ତି ପରଜା। ବହୁତ ସୁନ୍ଦର ଲେଖା ହେଇছে ଏଇ ଗୀତଟା। ବହୁତ ଦୁଃଖର ବିଷୟ ନେଇକି ଲେଖା ହେଇছে। ଗୋଟେ ରାତିରେ ହିଁ ସବୁ କିଛି ଓଲଟା ପଲଟା ହେଇଯାସି। ରାମ ରାଜା ହେବାର ଥିସି ଆଉ 14 ବର୍ଷ ବନବାସ ଚାଲି ଯାସନ୍। ଇ ଗୀତଟା ଯେ ଲେଖିଛନ୍ ସେନୁ, ଇ ଗୀତଟା ଯିଏ ଲେଖିଛନ୍ ଇନୁ ଅଛନ୍ ସେ ଦାଦା, ଆମର ତିନକାନିର ସୁଦାମ ଦାଦା ଇ ଗୀତ ଲେଖିଛନ୍, ବହୁତ ସୁନ୍ଦର ଲେଖିଛନ୍। ରାତି ପାହିଥିଲେ ରାମ ହୋଇଥାନ୍ତେ ରାଜା, ରାତି ପାହିଥିଲେ ରାମ ହୋଇଥାନ୍ତେ ରାଜା, ବନବାସ ଯିବେ ଶୁଣି କାନ୍ଦନ୍ତି ପରଜା। ବନବାସ ଯିବେ ଶୁଣି କାନ୍ଦନ୍ତି ପରଜା। ରାତି ପାହିଥିଲେ ରାମ ହୋଇଥାନ୍ତେ ରାଜା, ରାତି ପାହିଥିଲେ ରାମ ହୋଇଥାନ୍ତେ ରାଜା, ବନବାସ ଯିବେ ଶୁଣି କାନ୍ଦନ୍ତି ପରଜା। ବନବାସ ଯିବେ ଶୁଣି କାନ୍ଦନ୍ତି ପରଜା। ବିଧାତା ରଚିଲା ସତେ ଏତେ ବଡ଼ ମାୟା, ବିଧାତା ରଚିଲା ସତେ।
ପାଇଁ ମାତା ହୋଇଥିଲେ ଅପମାନ, ହେଲେ ଗୁମର କଥା କାହାକୁ ନ ଜଣା।
ପୁତ୍ର ସ୍ୱାର୍ଥ ପାଇଁ ମାତା ହୋଇଥିଲେ ଅପମାନ, ହେଲେ ଗୁମର କଥା କାହାକୁ ନ ଜଣା।
ପୁତ୍ର ସ୍ୱାର୍ଥ ପାଇଁ ମାତା ହୋଇଥିଲେ ଅପମାନ, ହେଲେ ଗୁମର କଥା କାହାକୁ ନ ଜଣା।
କରମ ଲିଖନ କେବେ ନ ହୋଇ ଆଣ,
କରମ ଲିଖନ କେବେ ନ ହୋଇ ଆଣ,
କରମ ଲିଖନ କେବେ ନ ହୋଇ ଆଣ, ବିଧାତା ରଚିଲା